ଆଜି କଟକସ୍ଥିତ ଗାନ୍ଧୀ ଭବନଠାରେ ସମବାୟିକା ପକ୍ଷରୁ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ସିଂଙ୍କ ସଭାପତିତ୍ୱରେ ସମବାୟ ସଚେତନତା ସମାରୋହ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଭାତ କୁମାର କାନୁନଗୋ, ସଭାପତି, କେନ୍ଦ୍ର ସମବାୟ ବ୍ୟାଙ୍କ, ମୁଖ୍ୟ ବକ୍ତା ଶ୍ରୀ ଅକ୍ଷୟ କୁମାର ମହାନ୍ତି, ପୂର୍ବତନ ସଭାପତି, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, କଟକ, ସମ୍ମାନିତ ଅତିଥି ଶ୍ରୀ ଲକ୍ଷ୍ମୀଧର ସୁବୁଦ୍ଧି, ଯୁଗ୍ମ ନିବନ୍ଧକ, ସମବାୟ ସମିତି ସମୂହ, ଓଡ଼ିଶା, ଶ୍ରୀ ସତ୍ୟ ରାୟ, ବରିଷ୍ଠ ସାମ୍ବାଦିକ ସମାଜ, ଶ୍ରୀ ଶ୍ରୀଧର ବେହେରା, ସଭାପତି, ଓଡ଼ିଶା ବୁଣାକାର ମହାସଂଘ, ଶ୍ରୀ ମହିମା ପ୍ରକାଶନ ସାହୁ, ଅଧିବକ୍ତା, ଜିଲ୍ଲା ଆଇନ ସହାୟତା ପ୍ରାଧିକରଣ, କଟକ, ଶ୍ରୀ ଶିବପ୍ରସାଦ ସ୍ୱାଇଁ, ଉପନିବନ୍ଧକ, ସମବାୟ ସମିତି ସମୂହ, କଟକ ଯୋଗଦେଇ ସମବାୟ ବିଭାଗ ପକ୍ଷରୁ ଚାଲିଥିବା ଏହି ସପ୍ତାହବ୍ୟାପୀ ଜନସଚେତନତା ବିଷୟରେ ଜାଣିବା ସହ କାର୍ଯ୍ୟକ୍ରମକୁ ସଫଳ କରାଇବାକୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ଅବଶେଷରେ ଶ୍ରୀ ପ୍ରତାପ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅକ୍ଷୟ ମହାନ୍ତି, ପୂର୍ବତନ ରାଜ୍ୟ ସମବାୟ ବ୍ୟାଙ୍କର ସଭାପତି।
ଚାଲିଛି ସମବାୟ ସଚେତନତା କାର୍ଯ୍ୟକ୍ରମ, କ'ଣ କହିବେ ସେ ବିଷୟରେ?
ବର୍ତ୍ତମାନ ଭାରତର ତ୍ରିବର୍ଷ ସମବାୟ ସପ୍ତାହ ଅବସରରେ ଆଜି କଟକଠାରେ ସମବାୟିକାର ସମବାୟ ସପ୍ତାହ ପାଳନ କରାଯାଉଛି। ମୁଁ ପ୍ରଥମେ ସମବାୟିକାର ସମ୍ପାଦକ ଧନ୍ୟବାଦ ଦେଉଛି, କାରଣ ଏଭଳିଆ ମହତ ଦିନରେ ସେ ଆଜି କଟକଠାରେ ସମବାୟ ସପ୍ତାହ ପାଳନ କରୁଛନ୍ତି। ଏହି ସମବାୟ ସପ୍ତାହ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଚେତନତା ସୃଷ୍ଟି ତିଆରି କରିବା। ସଚେତନତା ଫଳରେ ସମବାୟ ଦ୍ୱାରା ଲୋକମାନଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼େ, କାରଣ ଭାରତବର୍ଷରେ 70 ଭାଗ ଲୋକ ସମବାୟ ଉପରେ ନିର୍ଭରଶୀଳ ଅଛନ୍ତି। ତେଣୁ କିଭଳି ଭାବରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ସଚେତନତା କରିପାରିବୁ, ଏହା ଏଇ ସଭା ମାଧ୍ୟମରେ ଆମେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ।
ମୁଁ ଶ୍ରୀମତୀ ମମତା ପଣ୍ଡା, ମୁଁ ମହାନଗର ସମବାୟ ସମିତିରେ ସମ୍ପାଦିକା ଭାବରେ କାର୍ଯ୍ୟ କରେ।
ସମବାୟ ସପ୍ତାହ, 70ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ କରାଯାଉଛି, ସଚେତନ ହେଉଛି। ସରକାର ବହୁତ ଦିଗରେ ଚେଷ୍ଟା କରୁଛନ୍ତି, ତଥାପି ସମବାୟ କ୍ଷେତ୍ରରେ ଏତେ ଉନ୍ନତି ଦେଖାଯାଉନି। ଲୋକମାନେ ଏହାକୁ ଏକ ଠକିବା ଦୁର୍ବଳ ସଂସ୍ଥା ବୋଲି ମନେ କରୁଛନ୍ତି, ଯାହା ଆଲୋଚନା ହୁଏ, କଣ କହିବେ?
ନାଇଁ ଆଜ୍ଞା, ମୁଁ ଏଥିରେ ଏକମତ ନୁହଁ। ଏଇଥିପାଇଁ ନୁହଁ, ମୁଁ ଗୋଟେ ଯେଉଁ ସମବାୟ ସମିତିରେ କାର୍ଯ୍ୟ କରୁଛି, ମୁଁ ଆଜିକି 25 ବର୍ଷ ହେଲା ସମ୍ପାଦିକା ଭାବରେ କାର୍ଯ୍ୟ ତୁଲାଉଛି। ଇଏ ଗୋଟିଏ ଅଣକୃଷି ସମବାୟ ସମିତି କଟକ ସହରରେ। ପ୍ରତ୍ୟେକ ବର୍ଷ ଆଜ୍ଞା ଆମ ସଂସ୍ଥା ପ୍ରଫିଟ୍ କରୁଛି। ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ କେବେ ଲସ୍ ବି କରିନି। କିଛି ସମବାୟ ସଂସ୍ଥା ଯେଉଁମାନଙ୍କର ତ୍ରୁଟି ବିଚ୍ୟୁତି ରହୁଛି, ତା ସଭ୍ୟମାନଙ୍କର ହଉ ବା ସରକାରୀ ସ୍ତରରେ ହଉ, ସେଥିପାଇଁ ସେମାନଙ୍କର ପ୍ରୋବ୍ଲେମ୍ ହେଇଛି। ଏଇଟା ଗୋଟେ ପ୍ଲାଟଫର୍ମ। ଏଇ ଯେଉଁ ସମବାୟ ସପ୍ତାହ ପାଳନ କରାଯାଉଛି, ଯଦିଓ ସରକାର କୃଷି ଉପରେ, କୃଷି ସମବାୟ ସମିତି ଉପରେ ବେଶୀ ଏମ୍ଫାସିସ୍ ଦେଉଛନ୍ତି, ଅଣକୃଷି ଗୁଡ଼ିକ ଅଣହେଳିତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଏ ବର୍ଷ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ଅଣକୃଷି ଗୁଡ଼ିକ କେମିତି ଉନ୍ନତି କରିବେ, ତାଙ୍କର ଉତ୍ତରୋତ୍ତର ବିକାଶ ହେବ, ସେଥିପାଇଁ ମଧ୍ୟ ସରକାର ଚେଷ୍ଟିତ ଅଛନ୍ତି। ମୁଁ ଭାବୁଛି ଯେଉଁ ତ୍ରୁଟି ବିଚ୍ୟୁତି ଥିବ, ଏଗୁଡ଼ିକ ମଧ୍ୟ ପରିମାର୍ଜିତ ହୋଇକି ନିଶ୍ଚିତ ବିକଶିତ ହେବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।